ସାଧବାଣୀ, ଓ ସାଧବାଣୀ, କିଛି ଗଣ୍ଡେ ଦିଅ।
ଟିକେ ଅପେକ୍ଷା କର, ମୁଁ ଆସୁଛି। ବ୍ରାହ୍ମଣୀ ମାଉସୀ, ମୁଁ ଗଭା ବାନ୍ଧୁଅଛି, ଟିକେ ଦାଣ୍ଡରେ ଠିଆ ହୁଅ। ମୁଁ କୁଙ୍କୁମ ଲଗାଉଛି, ଦାଣ୍ଡରେ ଟିକେ ଠିଆ ହୁଅ।
ଆମେ ଅଳଙ୍କାର ଲଗାଉଛୁ, ତମେ ଦାଣ୍ଡରେ ଠିଆ ହୁଅ।
ଏ ବୁଢ଼ୀ ଲୋକଟାକୁ କେତେ ଆଉ ଠିଆ କରେଇବ?
ତଅପୋଇ, ମୁଁ ଟିକେ ଶୁଣିକି ଆସୁଛି।
କଣ କହୁଛ ମାଉସୀ, କହିଲ ଏଥର କୁହ।
ଆଲୋ, କାହାକୁ ଏତେ ସଜବାଜ ବା ସାଧବାଣୀ?
ଆମ ନଣନ୍ଦ ତଅପୋଇ।
ଆଲୋ, ତମ ନଣନ୍ଦକୁ ଡୋଳିରେ ଝୁଲଉନ ଯେ, ତମ ଶତ୍ରୁକୁ ଝୁଲଉଛ କହିଦଉଛି ହଁ।
ମାଉସୀ, କଣ ଏ ତମେ କହୁଛ?
ସମୟ ଥାଉ ଥାଉ ଉପାୟ ବାହାର କର ଲୋ ସାଧବାଣୀ। ଏଇଟା ହଉଛି ଭଲ ସମୟ। ଘରେ ନାହାନ୍ତି ସାତ ଭାଇ। ହଁ ଲୋ ସାଧବାଣୀ। ଏଇଟା ହଉଛି ଭଲ ସୁଯୋଗ ଲୋ ସାଧବାଣୀ। ଘରେ ଏବେ କେହି ନାହାନ୍ତି। ଏହି ସମୟରେ ଏ ବିପଦକୁ ଘରୁ ବାହାର କରିଦିଅ, ନହେଲେ ତମେ ଏ ଘରୁ ବିଦା ହବ ଲୋ ସାଧବାଣୀ। ହଁ ଆଲୋ, ତମର ଯୋଉ ଗୋଟେ ଛେଳି ଅଛି, ତାକୁ ବାହାରେ ନ ଦେଇ ତମ ନିଜ ନଣନ୍ଦ ତଅପୋଇକି ଦେଇ ବନସ୍ତକୁ ପଠେଇ ଦିଅ। ବନସ୍ତରେ ବାଘ ଭାଲୁ ମୁହଁରେ ପଡ଼ି ତା ଜୀବନ ଯିବ, ଆଉ ତମର ବଡ଼ କାଳ ବି ଯିବ। ହଁ।
ତାଙ୍କ ଭାଇମାନେ ଆସିଲେ ମୁଁ କଣ କରିବି? କିଛି ଉପାୟ ତ ଦିଅ।
ଆଲୋ, କହିବ ଦେହ ପୀଡ଼ାରେ ପଡ଼ି ଜୀବନ ଗଲା। ସାଧବାଣୀ, ମୋ ପାଉଣା